ଆପଣ
ମୋ ନାଁ ଇପ୍ସିତ କୁମାର ନାୟକ। ମୁଁ ନାସା ବିଏଡ୍ ଏକାଡେମୀର ମ୍ୟାନେଜିଂ ଟ୍ରଷ୍ଟି।
ନାସା ବିଏଡ୍ ଏକାଡେମୀ ପିଲାମାନଙ୍କୁ କେତେ ଆକୃଷ୍ଟ କରୁଛି ଆଉ କେତେ ପ୍ଲେସମେଣ୍ଟ ଦେଉଛି?
ଦେଖନ୍ତୁ, ପ୍ଲେସମେଣ୍ଟ କହିବାକୁ ଗଲେ 2015ରୁ ନାସା ଏକାଡେମୀ ରେଜିଷ୍ଟର୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏବଂ 2015ରୁ ଆମେ ବିଏଡ଼୍ ପାଠ୍ୟକ୍ରମ ପିଲାଙ୍କୁ ପଢ଼େଇ ଆସୁଛୁ। ଯେହେତୁ 2015ରୁ ଆମେ ଚଲେଇ ଆସୁଛୁ, ଅନେକ ଗୁଡ଼ାଏ ଯେଉଁ ସ୍କୁଲ୍ସ ଅଛନ୍ତି, ସେମାନେ ଜାଣନ୍ତି ଆମକୁ, କାରଣ ତାଙ୍କର ଅଧିକାଂଶ ଟିଚର୍ସ ମାନେ, ଯେମିତି ପ୍ରାଇଭେଟ୍ ସ୍କୁଲ୍ସ ଅଛି, ତାଙ୍କର ଅଧିକାଂଶ ଟିଚର୍ସ ମାନେ ସବୁ ଆମ କତିରୁ ବିଇଡ଼ି କରିଛନ୍ତି। ଆଚ୍ଛା, ପ୍ରତି 2015ରୁ ଯେହେତୁ ଆରମ୍ଭ କଲୁଣି, ମାନେ ଆମର ବର୍ତ୍ତମାନ 11ତମ ବ୍ୟାଚ୍ ଯାଉଛି ପରୀକ୍ଷା ଦେବା ପାଇଁକା। ସୋ ପ୍ରତି ବ୍ୟାଚ୍ରେ ଆମର 40-50 ପିଲା ସମସ୍ତେ ଚାକିରି ପାଆନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଚାହେ ସେ OAVS ହଉ, RST ହଉ, ତ ଯେକୌଣସି। ଏବେ LTRରେ ବହୁତ ପିଲା ପାଇଛନ୍ତି। ତ ସେମାନେ ସଦାବେଳେ ଚାକିରି ପାଉଛନ୍ତି, କାରଣ ଆମେ କେବଳ ତାଙ୍କୁ ବିଏଡ଼୍ କରାଉନୁ, ଆମେ ମଧ୍ୟ ତାଙ୍କ ପଛରେ ଲାଗିଛୁ, କୋଚିଂ, ସ୍ପେଶିଆଲ କୋଚିଂ ଦେଉଛୁ ତାଙ୍କୁ, ଯେପରି ସେମାନେ ଓଡ଼ିଶାରେ ଶିକ୍ଷକତା କରିପାରିବେ। ଏବଂ ଯେଉଁ ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଶିକ୍ଷକତା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ସ୍କୋପ୍ ରଖୁଛୁ କି ଯଦି ଯେକୌଣସି ପ୍ରାଇଭେଟ୍ ଭଲ ଭଲ ସ୍କୁଲ ଅଛି, ସେଠି ମଧ୍ୟ ସେମାନଙ୍କୁ ଆମେ ପ୍ଲେସମେଣ୍ଟ ପାଇଁକା ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କର ଇଣ୍ଟରଭ୍ୟୁ ସେମାନେ ଦେବେ। ତାଙ୍କର ଯାହା ବି ଟ୍ୟାଲେଣ୍ଟ ଥିବ, ସେ ଅନୁସାରେ ଚାକିରି ପାଇବେ। ସେମିତି ନୁହେଁ କି ଆମେ ବ୍ୟାକଅପ୍ ଦେବୁ ବା କିଛି ଇଏ କରିବୁ, ସେସବୁ ଭୁଲ କଥା ନୁହେଁ। ଯେଉଁ ପିଲା ବି ଚାକିରି ପାଇବ, ଯେଉଁଠି ବି ଚାକିରି ପାଇବ, ସେ ତା ନିଜର ଟ୍ୟାଲେଣ୍ଟରେ ଚାକିରି ପାଉଛି।
ଓଡ଼ିଶାରେ ଛତୁ ଫୁଟିଲା ଭଳିକା ଅଛି, ଏଜୁକେସନ ଇନଷ୍ଟିଟ୍ୟୁସନ ଅଛି।
ଟ୍ରୁ।
ତା ଭିତରେ ନାସା କେତେ ପୋଜିସନ ନେଉଛି, ଲୋକଙ୍କର ବିଶ୍ୱାସ କେତେ ସେ ଜିତି ପାରୁଛି?
ଆପଣ ତ ନିଜେ କହିଲେ କି ଓଡ଼ିଶାରେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଛତୁ ଫୁଟିଲା ପରି ଅଛି। ସେଥିପାଇଁକା ନାସା ତାର ସିଦ୍ଧାନ୍ତ ବଦଳେଇଲା କି ଆମେ ଆଡ଼ମିସନ୍ ଯେଉଁ ନେବୁ, ଆମେ 100 ଭିତରେ ଆଡ଼ମିସନ୍ ନେବୁ, 100ଠୁ ଅଧିକ ଆଡ଼ମିସନ୍ ନେବୁନି। ଆଉ ଯେଉଁ 100କୁ ଆମେ ଆଡ଼ମିସନ୍ ନେବୁ, ସେଇ 100କୁ ମଧ୍ୟ ଆମେ ସ୍ପେଶାଲ କୋଚିଂ ଦେବୁ ସେଇ 2 ବର୍ଷ ଭିତରେ, ଯେପରି ବିଏଡ଼୍ ପାସ୍ ଆଉଟ୍ କଲାବେଳକୁ ସେମାନେ ଯେକୌଣସି ସରକାରୀ ଶିକ୍ଷକତାର ଯେକୌଣସି ପରୀକ୍ଷା ହେଉଛି, ଯେମିତି OTET, OSSTET ଆଉ ପ୍ରିଲିମ୍ ହେଉଛି, ମେନ୍ସ ହେଉଛି ଏକ୍ଜାମ୍, ସେଥିରେ ସେମାନେ ଚାକିରି ପାଇପାରିବେ।
ପିଲାମାନଙ୍କୁ ସ୍ପେଶାଲ କାଉନସିଲିଂ କେମିତି କରାଯାଏ?
ସ୍ପେଶାଲ କାଉନସିଲିଂ ଦେଖନ୍ତୁ, ଆମର ମୁଖ୍ୟତଃ ମୁଁ ମୋ କାଉନସିଲର୍ସମାନଙ୍କୁ କହିଛି, be frank with the students, never hide anything. କୌଣସି ବିଷୟ ଲୁଚେଇବନି। ଯାହା ଖର୍ଚ୍ଚ ପଡ଼ୁଛି, ଯାହା ଯେମିତି ହେଉଛି, ସବୁ କଥା ତାଙ୍କୁ ଲିଖିତ ଆକାରରେ। ମୁଁ ଯେତେବେଳେ କୌଣସି ପିଲା ମୋ କତିକୁ ଆସେ, ସୋ ମୁଁ କ'ଣ କରେ, ଲିଖିତ ଆକାରରେ ସେମାନଙ୍କୁ ବୁଝାଏ, କାଉନସିଲିଂ କରେ। କୌଣସି ବିଷୟ ଭର୍ବାଲ ନୁହେଁ, କୌଣସି ବିଷୟ ଭର୍ବାଲ ନୁହେଁ। ମୁଁ ଲିଖିତ ଆକାରରେ ବୁଝେଇବି କେତେ ତୁମର କ'ଣ ହେଉଛି, କେଉଁ ଜାଗାକୁ ତୁମେ ଯାଉଛ। ଯେମିତି ଅଭି ଏଠି ଦେଖନ୍ତୁ, ରାକ୍ଷୀ ବାରିକ ଏ ପିଲା ଆସିଲା, କେଉଁ କଲେଜ, କେଉଁ ୟୁନିଭର୍ସିଟି, କେତେ ଟଙ୍କା ଫିସ୍, କେତେ ଟଙ୍କା ତୁମର ଯିବା ଆସିବା ଫିସ୍। କାଉନସିଲିଂରେ ପ୍ରଥମ ବିଷୟ ଆପଣଙ୍କୁ ଏକ୍ସପେନ୍ସେସ୍ ଆଗେ କ୍ଲିୟର କରାଯିବ, କାରଣ ଅନେକ ପିଲା ଜାଣିନାହାନ୍ତି। ସେମାନେ ଭାବନ୍ତି ଆମେ ବିଏଡ଼୍ କରିବୁ, ଆଡ଼ମିସନ୍ କରିଦିଅନ୍ତି। କିନ୍ତୁ ତା ପରେ ପରେ ଯେତେବେଳେ ବାହାର ରାଜ୍ୟକୁ ଯାଇକି ଆପଣ ବିଏଡ଼୍ କରୁଛନ୍ତି, ପ୍ରକୃତରେ ବହୁତ ଖର୍ଚ୍ଚ ହୁଏ ପିଲାଙ୍କର। ପଛେ ସେମାନେ କାନ୍ଦନ୍ତି।
ସାର୍, ଫାଇନାନ୍ସିଆଲି ୱିକ୍ ରହୁଛନ୍ତି, କିନ୍ତୁ ପିଲାଙ୍କ ଦେହରେ ଟ୍ୟାଲେଣ୍ଟ ଅଛି। ସେମାନଙ୍କୁ କେତେ ସ୍କୋପ୍ ଦେଉଛନ୍ତି ଆପଣ?
ଦେଖନ୍ତୁ, ଆମ ତରଫରୁ, ନାସା ତରଫରୁ କହିବାକୁ ଗଲେ ପ୍ରତିବର୍ଷ ଯାହା ହେଲେ ବି କିଛି ନା କିଛି ପିଲା ବାହାରନ୍ତି, କିଛି ନା କିଛି ପିଲା ବାହାରନ୍ତି। ଆଉ ପ୍ରଭୁ ସକ୍ଷମ ବି କରିଛନ୍ତି ସେମାନଙ୍କୁ ଆମକୁ, ଆମେ ତାଙ୍କୁ ଆମର ଯେତେ ଦୂର ସାହାଯ୍ୟ କରିବା ପାଇଁ ଆମେ ଜାଣିପାରୁ ଆକ୍ଚୁଆଲି କି ଏମିତି ନୁହେଁ କି କିଏ ଗୋଟେ ସ୍ପେଶାଲ ସାର୍ଟିଫିକେଟ୍ରେ ଆସିବ। We understand, କାରଣ ଆମେ ସେମାନଙ୍କ ସହିତ ବାସ କରୁଛୁ, ସେମାନଙ୍କ ସହିତ ଯାଇକି ମୁଁ ରହୁଛି। କାହା ଯେମିତି ଗୋଟେ ପିଲାଟି ତାର ହଠାତ୍ ବାପା ଚାଲିଗଲେ, ତ ସେଇ ଜାଗାରେ ଆପଣ ସେ ପିଲାକୁ ପଇସା ମାଗିବେ ନା ତାକୁ ପାଠ ପଢ଼େଇବେ? Question comes. ସେ ପିଲା ପାଇଁ ଆପଣ କ'ଣ କରିବେ? ତ ଯେହେତୁ ଆମେ ଏଜୁକେସନ୍ ସେକ୍ଟରରେ ଅଛୁ, ମାନବିକତା ହେଲା ପ୍ରଥମ ବିଷୟ। ତେଣୁକରି ଯିଏ ନିଡି, ତା ପାଇଁକା ଅଲୱେଜ୍ we are there ଆଜ୍ଞା।
Thank you.
ମୋର ନାଁ ସୌମ୍ୟଶ୍ରୀ ପରିଡ଼ା, ମୋ ଘର ଜଗତସିଂହପୁର ରାହାମା। ମୁଁ ଆକ୍ଚୁଆଲି ମାନେ ମୋ ନିଜର କୋଚିଂ ସେଣ୍ଟର ଥିଲା, ମୁଁ ନିଜେ ପଢ଼ଉଥିଲି। କିନ୍ତୁ ଯେତେବେଳେ ଟିଚିଂ ମୋର ମାନେ ବହୁତ ଇଚ୍ଛା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିଚର୍ ପାଇଁ ବିଏଡ଼୍ଟା ନିହାତି ଆବଶ୍ୟକ। ସେତେବେଳେ ମୋର ଜଣେ ସାଙ୍ଗ ବା ବନ୍ଧୁ, ସେ ମୋତେ ନାସା ବିଷୟରେ କହିଥିଲେ। ଆଉ ମୁଁ ଯେତେବେଳେ ଏଠିକି ଆସିଲି, ମୋତେ ଫାଷ୍ଟ ସରାଉଣ୍ଡିଂ ହିଁ ବହୁତ ବଢ଼ିଆ ଥିଲା, ବହୁତ ଟ୍ରିଟ୍ ଥିଲା, ଭଲ ଲାଗିଲା। କାରଣ ମୁଁ ଅଦର ମାନଙ୍କର ଏକ୍ସପିରିଏନ୍ସ ଶୁଣିଥିଲି, ଯେଉଁମାନେ ମାନେ ବିଏଡ଼୍ କରିଛନ୍ତି, ସେମାନଙ୍କର ସବୁ ଡଲ୍ ଥିଲା ଏକ୍ସପିରିଏନ୍ସ ଯେ ନା ଆମେ ବହୁତ ହଇରାଣ ହଉ କ'ଣ। ତାପରେ ମୁଁ।
ମୁଁ ଯେତେବେଳେ ମୋ ସାଙ୍ଗର କଥାରେ ମୁଁ ଏଠିକି ଆସିଲି, ତାପରେ ଏଠି ମାନେ ଫାଷ୍ଟ ମୋତେ ବି ଡର ଥିଲା, କିନ୍ତୁ ଯେତେବେଳେ ମୁଁ ସାର୍ଙ୍କ ସହିତ ମାନେ ଫାଷ୍ଟ ଗଲି ପରୀକ୍ଷା ଦେବାକୁ ବାଇ ବସ୍ରେ, ଆଉ ସେଠି ବି ରହିବା ସବୁ ବହୁତ ସୁନ୍ଦର ଜର୍ଣ୍ଣି ଥିଲା। ଆଉ ସାର୍ଙ୍କର ଫ୍ରେଣ୍ଡଲି, ଆଉ ସାର୍ ବହୁତ ବଢ଼ିଆ କେୟାରିଂ, ଆଉ ଆମମାନଙ୍କୁ ପୁରା ସୁନ୍ଦର ଭାବରେ ନେଇ ଏକ୍ଜାମ୍ ଦେଇ ସେଠି ରଖି ପୁରା ନିଜ ଫ୍ୟାମିଲି ଭଳି ଆମକୁ ଏବେ ଫିଲ୍ ହେଲାନି ଯେ ଆମେ ଏତେ ଦୂର ଯାଇକିରି ଆସିଛୁ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ସାର୍ଙ୍କ ଠାରୁ ମୁଁ ବହୁତ ଜିନିଷ ଶିଖିଲି, ଯେଉଁଟାକି ମୋ ନିଜର ପର୍ସନାଲ୍ ଭ୍ୟୁ ଯେ ମୁଁ ମୋ ଛୋଟ ଇନଷ୍ଟିଚ୍ୟୁଟ୍ରେ ମୁଁ ବି ସେଗୁଡ଼ା ସବୁ ଆପ୍ଲାଏ କରିପାରିବି, କେମିତି ଛୁଆମାନଙ୍କର କେୟାର ନେଇଯାଏ। ଆମକୁ ତ ସାର୍ ପୁରା ଛୁଆ ଭଳିଆ ହିଁ ରଖିଥିଲେ। ଆମେ କହୁଛି ଯେ ସେମାନେ ଖୁସିରେ ପୁରା ଆସନ୍ତୁ, କିଛି ଡାଉଟ୍ ନାହିଁ।
ନ୍ୟୁ କମର ଅଛନ୍ତି, ସେମାନେ ନାସାକୁ
ଆପଣଙ୍କ ରହିବା ହେଲା, ଖାଇବା ହେଲା, ଯିବା ହେଲା, କିଛିର ଟେନସନ୍ ନାହିଁ। ଆପଣ ପୁରା ଯିବେ, କିନ୍ତୁ ନିଜ ଏକ୍ଜାମ୍ ପେପରକୁ ଠିଆ ଦେଇକିରି ଆସିବେ। ଆଉ ବଢ଼ିଆ ଅଛି, କିଛି ନାହିଁ।
ପ୍ଲେସମେଣ୍ଟ ପରସେଣ୍ଟେଜ?
ଆପଣ ଟିଚିଂ ବିଷୟରେ ତ ଏବେ ଜାଣୁଛନ୍ତି, ମାନେ ଚାଲିଛି ଯାହା, ବହୁତ ଭଲ ଅଛି। ବା ସାର୍ଙ୍କର ତତ୍ତ୍ୱାବଧାନ ଆପଣ ଚାଲନ୍ତୁ, ନିଜର ପରିଶ୍ରମ ବି କରନ୍ତୁ।
ବର୍ତ୍ତମାନ ଆପଣ କୋଉଠି ଏବେ ଚାକିରି କରିଛନ୍ତି ଏବଂ
ନା ନାଇଁ, ମୁଁ ବର୍ତ୍ତମାନ ମୋ ନିଜର ମାନେ ଓନ୍ ଇନଷ୍ଟିଚ୍ୟୁଟ୍ ଅଛି, ମୁଁ ନିଜେ ହିଁ କୋଚିଂ ଦେଉଛି, ପିଲାମାନଙ୍କୁ ପଢ଼ଉଛି, ଆଉ ବାସ୍, ଆଉ କିଛି ନାହିଁ।
ଧନ୍ୟବାଦ।
ନମସ୍କାର।
ଆଚ୍ଛା, ଘର କେନ୍ଦ୍ରାପଡ଼ା। ମୁଁ ଏଠି ରହିକି 2 ବର୍ଷ ହେଲା ରେଭେନ୍ସାରେ ପିଜି ପରେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଥିଲି, କିନ୍ତୁ ମୋର ଟିଚରସିପ୍ ପାଇଁ ବହୁତ ଇଚ୍ଛା ଯୋଗୁଁ ମୁଁ ଏଇ ନାସା ବିଏଡ଼୍ ଏକାଡେମୀରେ ଆଡ଼ମିସନ୍ କରିଛି।
କେତେ ଥିଲା?
କାହିଁକିନା ମୁଁ ନାସା ସହିତ ପୂର୍ବରୁ ପରିଚିତ। ଦୀର୍ଘ 3 ବର୍ଷ ହେଲା ମୋର ସାଙ୍ଗସାଥିମାନେ ଏବଂ ମୋର ବହୁତ ଜଣ ଜଣାଶୁଣା ଯେଉଁମାନେ ମୋର ସରାଉଣ୍ଡିଂରେ ରହୁଛନ୍ତି, ସେମାନେ ନାସାକୁ ହିଁ ପ୍ରିଫର୍ କରୁଛନ୍ତି। ଅଦର ଇନଷ୍ଟିଚ୍ୟୁସନ୍ ଅପେକ୍ଷା ସେମାନେ ନାସାକୁ ହିଁ ପ୍ରିଫର୍ କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ସେମାନଙ୍କ ପଥକୁ ଅନୁସରଣ କରିକି ମୁଁ ନାସାରେ ଆଡ଼ମିସନ୍ ନେଇଛି।
ଆପଣ
ନାଇଁ, ନାସା ବହୁତ ଭଲ ଏକାଡେମୀ। ମୋର ଯେତିକି ଅଭିଜ୍ଞତା ଥିଲା, ଏଠିକି ଆସିବା ପରେ ସେଇଟା ପୁରା ସମ୍ପୂର୍ଣ୍ଣ ରୂପରେ ସେଇଟା ସଠିକ୍ ଭାବରେ ପରିଣତ ହେଇଛି। ମୋ ଜାଣିବାରେ ଆପଣ ସମସ୍ତେ ନାସାରେ ଆଡ଼ମିସନ୍ କରନ୍ତୁ ଏବଂ ନାସା ଭଳି ଇନଷ୍ଟିଚ୍ୟୁସନ୍କୁ ଆଗକୁ ନିଅନ୍ତୁ।
ଧନ୍ୟବାଦ।